ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପରିସରରେ ଚାଲିଥିବା ନ୍ୟାସନାଲ ଟାଇପୋଡଣ୍ଟ କର୍ମଶାଳା ଉଦ୍ଯାପିତ। ତିନିଦିନିଆ ଏହି ଜାତୀୟ କର୍ମଶାଳାକୁ ଆୟୋଜନ କରିଥିଲା ଇଣ୍ଡିଆନ୍ ଅର୍ଥୋଡେଣ୍ଟିକ୍ ସୋସାଇଟି। ଦନ୍ତ ଚିକିତ୍ସା ନେଇ ବିଶେଷଜ୍ଞ ଡାକ୍ତରଙ୍କଠୁ ପ୍ରଶିକ୍ଷଣ ନେଇଛନ୍ତି ବିଭିନ୍ନ ରାଜ୍ୟରୁ ଆସିଥିବା ଛାତ୍ରଛାତ୍ରୀ।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଡେଣ୍ଟାଲ ସର୍ଜନଙ୍କ ସମ୍ମିଳନୀ। ଇଣ୍ଡିଆନ୍ ଅର୍ଥୋଡେଣ୍ଟିକ୍ ସୋସାଇଟି ପକ୍ଷରୁ ଆୟୋଜିତ ଜାତୀୟ ସମନ୍ୱିତ ଟାଇପୋଡାଣ୍ଟ କର୍ମଶାଳା ଉଦ୍ଯାପିତ। 3 ଦିନ ଧରି ଚାଲିଥିବା ଏହି କର୍ମଶାଳାରେ ଓଡ଼ିଶା ସମେତ ଆଠ ରାଜ୍ୟର ସରକାରୀ ଓ ବେସରକାରୀ ଡେଣ୍ଟାଲ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
Students who are coming now, there are so many colleges and so many students are coming now. Students are getting really confused which technique to follow. There are so many techniques. One college is following one technique, one college is following one technique. But having a conference like this brings all the faculties, all the students from different places at one platform and to get a learning of everything so they can choose what is the best for their patients.
ଟାଇପୋଡଣ୍ଟ ୱାର୍କସପ୍ଟା ହେଉଛି, ଯେଉଁ ବିଶେଷଜ୍ଞମାନେ ବାହାରୁ ଆସିଛନ୍ତି ଏବଂ ଓଡ଼ିଶାରୁ ଆସିଛନ୍ତି, ସେମାନେ ପ୍ରଥମେ ଅଧଘଣ୍ଟେ ଶିକ୍ଷା ଦେଉଛନ୍ତି। ତାପରେ ଅଲମୋଷ୍ଟ 2 ଘଣ୍ଟା ଲେଖାଏଁ ପିଲାମାନଙ୍କୁ ହାତ ଧରି ଶିଖା ହେଉଛି ଏବଂ ଟାଇପୋଡଣ୍ଟ ମାନେ ହେଉଛି ନିଜେ ପ୍ରାକ୍ଟିକାଲ ସେଠି କରି ତାଙ୍କୁ ଦେଖେଇ ପ୍ରାକ୍ଟିସ୍ କରି ଯିବେ।
ଏହି କର୍ମଶାଳାରେ ଦନ୍ତ ଚିକିତ୍ସାର ବିଭିନ୍ନ ଦିଗ ନେଇ ଛାତ୍ରଛାତ୍ରୀଙ୍କୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ଦନ୍ତ ଚିକିତ୍ସା ସହ ମୁଖଗହ୍ୱର, ଡେଣ୍ଟାଲ ଫିଲିଂର ଟେକ୍ନୋଲୋଜି ନେଇ ବୈଷୟିକ ଜ୍ଞାନ ପ୍ରଦାନ କରାଯାଇଥିଲା। କେବଳ ଥିଓରି ନୁହେଁ, ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ କରି ଦେଖାଇଥିଲେ ବିଶେଷଜ୍ଞ।
ଏ ଯେଉଁ ଇଣ୍ଟିଗ୍ରେଟେଡ୍ ନ୍ୟାସନାଲ୍ ଟାଇପୋଡଣ୍ଟ ୱାର୍କସପ୍ ହେଉଛି 3 ଦିନ ଧରିକି ଆମ ଇନଷ୍ଟିଟ୍ୟୁଟ୍ରେ, ସେଟାରେ ପ୍ରାକ୍ଟିକାଲ ନଲେଜ୍ ପିଲା ଗେନ୍ କରିପାରୁଛନ୍ତି। ଲାଇଭ୍ ଡେମନଷ୍ଟ୍ରେସନ୍ ହେଉଛି ଆଉ ତାଙ୍କର ମେନ୍ ହ୍ୟାଣ୍ଡସ୍ ଅନ୍ଟା 70% ଟାଇମ୍ ଆଉ ଲେକ୍ଚର୍ସ କେବଳ 30%। ସେଟାରେ ବହୁତ ଇଣ୍ଟରେଷ୍ଟିଂ ହେଉଛି ଆଉ ପିଲା ଏଠାରେ ଶିଖିପାରୁଛନ୍ତି।
It was very nice to experience that. I am very honored and privileged to be the part of it. It was nice from the faculties and students are in and out from the college. We have got the opportunity to work with them. We have live demonstration of various works, various techniques being practiced in day-to-day life apart from the monotonous activity and the theory classes going on.
ବିଶେଷଜ୍ଞଙ୍କ ଟିପ୍ସ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।